ବିଧାନସଭାରେ କଥା ଉଠିଲି, RDC ମାନଙ୍କୁ ବାରମ୍ବାର ତାଗିଦ କଲୁ, ଏଥିପାଇଁ କଲେ ନାହିଁ, ବିଜେପିର MLA ଅଛନ୍ତି, ବିଜେପିର MP ଅଛନ୍ତି ବୋଲି। ଆଜି ବଡ଼ ବଡ଼ କଥା କହୁଛନ୍ତି ଲୋକ, କୁଆଡ଼େ ଗଲା ସେତେବେଳେ? କାହିଁକି ସେମାନେ RPDC meeting କଲେ ନାହିଁ?
ଜନସାଧାରଣ ଯଦି କହୁଛନ୍ ଯେ କମ୍ପାନୀ ଆମର ଲାଗି କିଛି ନାଇଁ କରବାର୍, ଆର୍ ଗ୍ରାଉଣ୍ଡ ଜିରୋରେ ଆମେ ତନକୁଛୁ, ଦେଖୁଛୁ, ପରଖୁଛୁ ଯେ ଆକ୍ଚୁଆଲି କାମ ନାଇଁ ହେବାର୍, ତାହେଲେ ନିଶ୍ଚିତ ଭାବେ ସ୍ୱର ଆଗକେ ବି ଉଠାମୁ। ଆର୍ ଏଇଟା କେବଳ NLC କମ୍ପାନୀ ବୋଲି ନୁହେଁ, ଯେନ୍ ଯେନ୍ କମ୍ପାନୀ ଗୁଡ଼ା ଯଦି ଲୋକଙ୍କୁ ମାନେ ଯାହା କରବାର୍ କଥା, ଦାୟିତ୍ୱବୋଧତା ଅଛି, ଆଉ ସେମାନେ ଯଦି ନାଇଁ କରବାର୍, ତାହେଲେ ତାଙ୍କର ଉପରେ ଉଗ୍ର ଆନ୍ଦୋଳନ କରାହେବା।
ସାର୍, ଦେଖିଲୁ ଯେ ବିଗତ ଦିନରେ NLC କମ୍ପାନୀ ସମ୍ମୁଖରେ କିଛି ଧାରଣା ଦେଇଥିଲେ ଏବଂ ସେଠାରେ ସ୍ଥାନୀୟ ବିଧାୟକ ରହିଥିଲେ ଏବଂ ଝାରସୁଗୁଡ଼ାର ଯେଉଁ ପୂର୍ବତନ ବିଧାୟିକା ରହିଥିଲେ ଏବଂ ତାଙ୍କ ନାଁରେ ମଧ୍ୟ କମ୍ପାନୀ ଅଭିଯୋଗ କରିଛି ଏବଂ FIR ଦେଇଛି। ତ ଏଇ ନେଇକରି ଆପଣ କ'ଣ କହିବେ?
ସେ ଆନ୍ଦୋଳନରେ ଯେଉଁମାନେ ରହିଲେ, ବିଜୁ ଜନତା ଦଳର ବିଧାୟକ ଏବଂ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବିଧାୟିକା, ଯେଉଁ ପୂର୍ବତନ ବିଧାୟିକା ତାଙ୍କ ବାପା ସେଠି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସ। ଏତେ ଦିନ ପରେ ଆଜି ଲୋକଙ୍କ କଥା ମନେ ପଡ଼ିଲା, ଏଇଟା ମୋତେ ଶୁଣି ବହୁତ ହସ ଲାଗିଲା। କାହିଁକି ଏବେ ସେ ଲୋକଙ୍କ କଥା ମନେ ପଡ଼ିଲା? ଯେତେବେଳେ ଲୋକେ ବିରୋଧ କରୁଥିଲେ, ଗଛ କଟାକୁ ବିରୋଧ କରୁଥିଲେ, ସେତେବେଳେ ସେମାନେ ପୁଲିସ ସାଙ୍ଗରେ ମିଶି ଗଛ କଟାଉଥିଲେ। ଯେତେବେଳେ ଅନ୍ୟ ଲୋକ ଆନ୍ଦୋଳନ କରୁଥିଲେ ପୂର୍ବରୁ, ସେତେବେଳେ ଏମାନେ ପୁଲିସ ସାଙ୍ଗରେ ମିଶି ତାଙ୍କୁ ଉଠେଇ ନେଉଥିଲେ। ଆଜି କ'ଣ FIR କଥା କ'ଣ କହୁଛନ୍ତି? ତାଙ୍କୁ ଉଠେଇ ନେଉଥିଲେ, ପୋଲିସ ଲଗେଇକିରି ଡରଉଥିଲେ, ଧମକଉଥିଲେ। ତେଣୁ ଆଜି ଯେତେବେଳେ ସରକାର ବଦଳି ଯାଇଛି, ଆଜି ସେମାନେ ଆଜି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଯେଉଁ ଚାନ୍ଦା ଆସୁଥିଲା ତାହା ବନ୍ଦ ହେଇଯାଇଛି, ଯେଉଁ ତାଙ୍କର ବେପାର ଚାଲିଛି କାଳେ ବେପାର ବନ୍ଦ ହେଇଯିବ, ଏଥିପାଇଁ ସେମାନେ ଆଜି ତାହେଲେ ଲୋକଙ୍କ କଥା କହୁଛନ୍ତି। ତାଙ୍କ ଲୋକଙ୍କ କଥା କହିବା ତାଙ୍କର ଆନ୍ତରିକତାର ମୋଟେ ନାହିଁ କି ତାଙ୍କୁ ଏଇଟା ଶୋଭା ପାଉନାହିଁ। ଲୋକଙ୍କ କଥା କହିବାର ତାଙ୍କୁ ଶୋଭା ପାଉନାହିଁ। ଆଜି ସେ ଯେଉଁ ମାନ୍ୟ ପୂର୍ବତନ ବିଧାୟିକା କଥା କହୁଛନ୍ତି, ରେଙ୍ଗାଲି ଅଞ୍ଚଳର ଜଣେ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳ ଜଣେ ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ, ମୁଁ ଗୋଟେ ଦେଖୁଥିଲି ତାଙ୍କର ଭିଡ଼ିଓ ବାର୍ତ୍ତା, ସେଥିରେ ସେ କହିଛନ୍ତି ଆଜି ଯେଉଁ ବିଧାୟିକା କହୁଛନ୍ତି ତାଙ୍କ ବେଦାନ୍ତ କମ୍ପାନୀର ତାଙ୍କର ଟ୍ରାନ୍ସପୋର୍ଟର, ତାଙ୍କ ସମ୍ପର୍କିତ ଟ୍ରାନ୍ସପୋର୍ଟର ମାନେ ଆସି ରେଙ୍ଗାଲି କନଷ୍ଟିଟ୍ୟୁଏନ୍ସିରେ ଏଣେ ତେଣେ ଆସ୍ ପକାଉଛନ୍ତି ଏବଂ ଗାଡ଼ି ଏଭଳି ଗାଡ଼ି ଚଲେଇକିରି, ଓଭରଲୋଡ଼ିଂ ଗାଡ଼ି ଚଲେଇକି ରାସ୍ତା ଖରାପ କରୁଛନ୍ତି ଏବଂ ସେ ଗାଡ଼ିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲାଣି। ତ ତା ପାଇଁ ବିଧାୟିକା ସାହାଯ୍ୟ କରିବେ କି, ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବେ କି ବୋଲି ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ। ତ ଇଏ ଲୋକଙ୍କୁ ଦେଖାଇବା ପାଇଁ ତାଙ୍କ ଦେଖାଇବା ଦାନ୍ତ, ଆନ୍ତରିକତା କିଛି ନାହିଁ। କାଲି ଯେତେବେଳେ ସରକାର ବଦଳି ଯାଇଛି, ଲୋକଙ୍କର ସରକାର ଆସିଛି, ଏବେ ଯେଉଁ କାମ ସେମାନେ କରୁନଥିଲେ ସେ କାମ ଯେତେବେଳେ ହେବ, କାଳେ ତାଙ୍କର ବେପାର ବାଣିଜ୍ୟ ବନ୍ଦ ହେଇଯିବ, ତାଙ୍କର ଚାନ୍ଦା ବନ୍ଦ ହେଇଗଲାଣି, ତ ସେଥିପାଇଁ ସେମାନେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଆଜି ଲୋକଙ୍କ କଥା ଉଠାଉଛନ୍ତି, ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ସେ ଅଞ୍ଚଳ ଲୋକ ଜାଣିଛନ୍ତି, ବୁଝିଛନ୍ତି। ଆଉ ଯେତେ ଅର୍ଥ ଖର୍ଚ୍ଚ କରି ଲୋକଙ୍କୁ ନେଇ ଠୋଲିଲେ ବି, ମୁଁ ଖବର ନେଉଥିଲି ଯେ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ଭୁକ୍ତଭୋଗୀ, ସେ ଲୋକ ବହୁତ କମ୍ ଥିଲେ। ବାହାରୁ ଲୋକ ଆଣିକିରି ସେଠି ଭିଡ଼ କରିକିରି ଏ ପ୍ରକାର ଆନ୍ଦୋଳନ କରିଛନ୍ତି ଲୋକଙ୍କୁ ମତେଇବା ପାଇଁ। କିନ୍ତୁ ସେ ଅଞ୍ଚଳ ଲୋକ ବୁଝିଛନ୍ତି ଯେ ପ୍ରକୃତିରେ କିଏ ଏଠି ବେପାର କରୁଛି, କିଏ ବେପାର କରୁଥିଲା, କିଏ ଲୋକଙ୍କ କଥା ଶୁଣୁନଥିଲା, ସବୁ ଠିକ୍ ଜାଣିଛନ୍ତି। ଲୋକ ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ ତ କରିସାରିଲେଣି, ଯେଉଁ ସରକାରରୁ ଗଲେଣି ସେମାନେ, ଏବେ ଯେଉଁ ସେମାନେ ନିଜର ଅସ୍ତିତ୍ୱ ଜାହିର କରିବେ, ତାହା ବି ଲୋକଙ୍କ ପାଖରେ ଆଉ କୌଣସି ଗ୍ରହଣୀୟ ହେବ ନାହିଁ।
କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ଝାରସୁଗୁଡ଼ାର ବିଧାୟକ ଅଛନ୍ତି, ସେ କହୁଛନ୍ତି ଯେ ଡବଲ ଇଞ୍ଜିନର ସରକାର ଅଛି ଏବଂ ସେଥିପାଇଁ ଏଇଟା ମନମୁଖୀ ତାଙ୍କର ଚଲେଇଛନ୍ତି ଏବଂ ସେ ତାଙ୍କର ଚାପରେ ଏଇ କେସ୍।
ଏ 3 ମାସରେ ଡବଲ ଇଞ୍ଜିନ ମନମୁଖୀ ଶାସନ କଲା। ଆଗରୁ 24 ବର୍ଷ ଶାସନ କିଏ କରୁଥିଲା? ଯେତେବେଳେ ମୁଁ ବିଧାନସଭାରେ କଥା ଉଠାଉଥିଲି, RPDC ମିଟିଂଟା 18 ବର୍ଷରୁ ହେଇଛି, ଆଜି ପର୍ଯ୍ୟନ୍ତ କଲାନି, କିଏ କଲାନି? 2018ରେ ଯେଉଁ NLCର କଥା ଆଜି କହୁଛନ୍ତି, ବିଧାୟିକା କହୁଛନ୍ତି କି ରେଙ୍ଗାଲି ବିଧାୟକ କହୁଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ତାଙ୍କ ଦଳ ସରକାର ଥିଲା, 2018ରୁ 2024 ପର୍ଯ୍ୟନ୍ତ ଗୋଟେ RPDC meeting ହେଲା ନାହିଁ, ସେଥିପାଇଁ ଦାୟୀ କିଏ ହେବ? ଦାୟୀ ନେବେ ନିଜେ ନିଜେ ଦାୟୀ ନେବେ କି? ବିଧାନସଭାରେ କଥା ଉଠିଲି, RDC ମାନଙ୍କୁ ବାରମ୍ବାର ତାଗିଦ କଲୁ, ଏଥିପାଇଁ କଲେ ନାହିଁ, ବିଜେପିର MLA ଅଛନ୍ତି, ବିଜେପିର MP ଅଛନ୍ତି ବୋଲି। ଆଜି ବଡ଼ ବଡ଼ କଥା କହୁଛନ୍ତି ଲୋକ, କୁଆଡ଼େ ଗଲା ସେତେବେଳେ? କାହିଁକି ସେମାନେ RPDC meeting କଲେ ନାହିଁ? RPDC meeting କରିଥିଲେ ଲୋକଙ୍କ ସମସ୍ୟା କଥା ସମାଧାନ ହେଇପାରିଥାନ୍ତା। ଏଥିପାଇଁ କଲେନି ଯେହେତୁ ବିଜେପିର MLA ଅଛନ୍ତି, ବିଜେପିର MP ଅଛନ୍ତି, ତାଙ୍କୁ ଅସୁବିଧା ହେବ ବୋଲି ସେମାନେ RPDC meeting କଲେନି। ଏବେ ଆମେ କରିବୁ। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସବୁ ଜିନିଷ ଅବଗତ କଲା ପରେ ସେ RDCକୁ ନିର୍ଦ୍ଦେଶ ଦେଇ ସାରିଲେଣି ଯେବେ RPDC meeting ହେବ ଏବଂ RPDC ମିଟିଂରେ ହିଁ ପ୍ରକୃତ କଥା ଯେଉଁଟାକି ଆଲୋଚନା କରି ସମାଧାନ ହେଇପାରିବ। ତା ପୂର୍ବରୁ ଆଜି ଯେଉଁମାନେ ପୋଲିସ କଥା, ସେମାନେ ଜୁଲୁମ କଥା କହୁଛନ୍ତି, ଆମକୁ କେତେ ଜୁଲୁମ ଆମେ ଜାଣିନାହୁଁ। ରାତି ଅଧିଆ ଲୋକଙ୍କୁ ଉଠେଇ ନେଉଥିଲେ। ସବ୍ କଲେକ୍ଟର ଅଫିସରେ ଗୋଟେ ମିଟିଂ ବସିଲା, ତାର ପ୍ରୋସିଡ଼ିଂ ଦେଲେ ନାହିଁ। ଏବେ ତ ତାଙ୍କୁ ପ୍ରୋସିଡ଼ିଂ ନେବା ପାଇଁ ଡାକୁଛନ୍ତି, ତାର ପ୍ରୋସିଡ଼ିଂ ମଧ୍ୟ ଦେଲେ ନାହିଁ। ଏଭଳିଆ ସେମାନେ କାଣ୍ଡ କାରଖାନା କରିଛନ୍ତି, ଯେଉଁଟାକି ଲୋକ ଠିକ୍ ଜାଣିଛନ୍ତି ଏବଂ ଲୋକ ୟାଙ୍କ ଏଇ କଥାରେ ଲୋକ ମୋଟେ ତାନେ ଗ୍ରହଣ କରିବେ ନାହିଁ।
ବିଗତ ଦିନରେ ଆପଣ ଏନ୍ଏଲ୍ସିରେ ଗୋଟେ ସ୍ଥାୟୀ ନିଯୁକ୍ତି ଏବଂ ସ୍ଥାନୀୟ ସମସ୍ୟା ନେଇକରି ଆପଣ ଧାରଣା ଦେଇଥିଲେ, କିନ୍ତୁ ଏନ୍ଏଲ୍ସି କମ୍ପାନୀ ଆପଣଙ୍କ ନାଁରେ କେସ୍ ଦାୟର କରିଛେ ଏବଂ ଆମେ ଶୁଣିବାକେ ପାଇଛୁ ଯେ ଆପଣମାନେ ବି ପଲଟା ତାକେ କେସ୍ ଦାୟର କରିଛନ୍ତି, ତ ଏଇ ନେଇକି କ'ଣ କହିବେ?
ଦେଖୁନ୍, ଏଇଟା ଗୋଟେ ଖୁସିର କଥା ଯେ ଜନସାଧାରଣ ମୋତେ ଭୋଟ ଦେଇକରି ବିଧାନସଭା ପଠେଇଛନ୍। ଆଉ ଜନସାଧାରଣକେ ନିର୍ବାଚନ ସମୟରେ ମୁଁ ବୁଲି ବୁଲି ଯାହା କହିଥିଲି ଯେ ତୁମର ସ୍ଥାନୀୟ ନିଯୁକ୍ତି କରାମୁ, CSR ଡେଭଲପମେଣ୍ଟରେ ଯାହା ବି କାମ ଆସବା ଆପଣମାନଙ୍କର ଗାଁକେ ପଠାମୁ, ଆପଣଙ୍କର ଗାଁର ଉନ୍ନତି କରାମୁ, ଆପଣଙ୍କର ପିଲାମାନଙ୍କୁ ଚାକିରି ଦିଲାମୁ, ପାନୀୟ ଜଳ ସମସ୍ୟା ଦୂର କରମୁ, ହସ୍ପିଟାଲ, କଲେଜ, ସ୍କୁଲ ଉପରେ ଆମେ ଧ୍ୟାନ ଦେମୁ। ଏଇଟା ଆମର ନିର୍ବାଚନୀ ସମୟରେ ଆମେ କଥା ଦେଇଥିଲୁ ଲୋକମାନଙ୍କୁ। ତାହେଲେ NLC ବାଗିରି ବଢ଼େଟେ କମ୍ପାନୀ ଯେନ୍ଟାକି ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛେ, ଏଇଟା ଗୋଟେ ଖୁସିର କଥା, ଗର୍ବର କଥା। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ଯେ ବାହାରୁ ଲୋକ ଆସିକରି ସେନା କାମ କରୁଛନ୍। ଯେନ୍ ଅର୍ଥ ଗୁଡ଼ାକ CSR ଫଣ୍ଡର ଅଛେ ସେଟା ଠିକ୍ ଭାବରେ ଉପଯୁକ୍ତ ବିନିଯୋଗ ନାଇଁ ହେବା। ତାର ପାଖେ ପାଖେ ଥିବାର ଗାଁ ଗୁଡ଼ାକ ମୁଇଁ ଯାଇଛେ, ଦେଖିଛେ, ସେନେ ପାନୀୟ ଜଳର ଅସୁବିଧା ଅଛେ। ସ୍କୁଲ ମାନଙ୍କୁ ମାନେ ବିଭିନ୍ନ ପ୍ରକାର ତାର ମାନେ ଯେନ୍ଟା ସରଞ୍ଜାମ ଦେବାର କଥା, ଅଙ୍ଗନବାଡ଼ିନୁ ନେଇକିରି ମାନେ ପ୍ରାଥମିକ ବିଦ୍ୟାଳୟ ହଉ କି ହାଇସ୍କୁଲ ହଉ କି କଲେଜ ହଉ, ସେମାନେ ସେ ପ୍ରକାର କାମ ନେଇ କରବାର, ଅର୍ଥ ନାଇଁ ଦେବାର। ମାନେ ଯଦି ଲୋକଙ୍କ ଲାଗି ଯଦି ସେ ପ୍ଲାଣ୍ଟ ମାନେ ଯଦି କାମ ନାଇଁ କରବାର, ତାହେଲେ NLC କମ୍ପାନୀ ଉପରେ ଆମେ ନିଶ୍ଚିତ ଭାବେ ଗୋଟେ ଜନ ଅସନ୍ତୋଷ ହେଲା, ଜନ ଆନ୍ଦୋଳନ କଲେ। ମୋତେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ଡାକିଲେ, ମୁଇଁ ନିଶ୍ଚିତ ଭାବେ ସେନକେ ପହଞ୍ଚିଲି। ଗଲା ପରେ ଆମେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଷ୍ଟେଟମେଣ୍ଟ ମଧ୍ୟ ଦେଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ରବର୍ଟ କ୍ଲାଇଭର ପଲିସି ସେମାନେ କରିକିରି ଆମର ଉପରେ ଯେନ୍ ଗୋଟେ କେସ୍ କରିଛନ୍, ଏଇଟା ଜନସାଧାରଣ ନିଶ୍ଚିତ ଭାବେ ଜାଣୁଛନ୍ ଆଉ ବୁଝୁଛନ୍ ବି। ଆଉ ଇ ପ୍ରକାର ଯେନ୍ କେସ୍ କରିଛନ୍, ମୁଇଁ ତ ବହୁତ ଖୁସି ଅଛେ। ମୋର୍ ନାଁରେ ଆର୍ ହଜାରେଟି କେସ୍ ହେଲେ ବି ମୁଇଁ ଲୋକଙ୍କ ଲାଗି ଲଢ଼ମି, ଆଗକେ ଲଢ଼ୁ ବି ଥିମି, ଏଥି କୌଣସି ପ୍ରକାର ଅସୁବିଧା ନୁହେଁ। ଆଉ ଯଦି ଦରକାର ପଡ଼ବା, ଯଦି ମୋ ନାଁରେ ଯଦି ଫାଶୀ ଅର୍ଡ଼ର ବି ହେବା, ମୁଇଁ ହସି ହସି ଗ୍ରହଣ କରମି।
ତ ଏଇଟା ଗୋଟେ ସରକାରଙ୍କ ଚାପ ବୋଲିକିରି ଆପଣ ଭାବନା?
ଆଉ ଦେଖନ୍ତୁ, ଯେନ୍ ସରକାର ଅଛେ ସେ ଚାପ ବୋଲିକିରି ଯଦି କହୁଛନ୍, ସେଟା ତ ଚାପଟା ଅଲଗା କଥା ହେ। କିନ୍ତୁ ଆମେ କମ୍ପାନୀ କର୍ତ୍ତୃପକ୍ଷକେ ମାନେ ନିଶ୍ଚିତ ଭାବେ କହିମୁ, ନିନ୍ଦା କରମୁ। ଡିସ୍କସନ୍ କରାହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯାଇକିରି ସେନ ଯୋଗଦାନ ଦେଇଥିଲୁ। ଏଇଟା ଆମେ ତାଙ୍କୁ କୌଣସି ପ୍ରକାର ଯଦି ବିରୋଧ କରିଥିତୁ, ଭଙ୍ଗାରୁଜା ନାଇଁ କରି, କାହାକେ ମାରପିଟ ନାଇଁ କରି ଶାନ୍ତିପୂର୍ଣ୍ଣ ଭାବେ ଗଲୁ। ଆମେ ଗୋଟେ ଆଲୋଚନା ଚକ୍ର ହେଇଥିତା, ବସିଥିତେ, ଡିସ୍କସନ୍ ହେଇଥିତା, ସମୟ ନେଇଥିତେ, ତାହେଲେ ଏଇଟା ଗୋଟେ ପ୍ରକାର ଆମେ ଭାବିଥିତୁ ଯେ ନିଶ୍ଚିତ ଭାବେ ଏମାନେ କିଛି ଶୁଣିଲେ, ଜାଣିଲେ ବୋଲି। କିନ୍ତୁ ସେ କାମ ତ ନାଇଁ କରି ସିଧାସଳଖ ଗୋଟେ ଚାପ ପ୍ରୟୋଗ କରବାର୍ ଲାଗି, ଯିଏ ସ୍ୱର ଉତ୍ତୋଳନ କରବା ତାହାକେ ବନ୍ଦ କରବାର୍ ଲାଗି, ସ୍ୱରକେ ଦବାବାର ଲାଗି ଏଇଟା ସେମାନେ କରୁଛନ୍।
ପଲଟା ଆପଣ ବି ଦେଖୁଛୁ କେସ୍ ଦେଇଛନ୍ ବୋଲି ଶୁଣୁଛୁ।
ହଁ, ନିଶ୍ଚିତ ଭାବେ ମୋ ନାଁରେ ମୁଁ ଖୁସି ଅଛେ। ଆଜି 6ଟା କି 7ଟା ଦଫା ଲାଗିଛେ, 1700 ଦଫା ହେଲେ ବି ଅସୁବିଧା ନାଇଁନ। ଆଉ ଜନସାଧାରଣ ଯଦି କହୁଛନ୍ ଯେ କମ୍ପାନୀ ଆମର ଲାଗି କିଛି ନାଇଁ କରବାର୍, ଆର୍ ଗ୍ରାଉଣ୍ଡ ଜିରୋରେ ଆମେ ତନକୁଛୁ, ଦେଖୁଛୁ, ପରଖୁଛୁ ଯେ ଆକ୍ଚୁଆଲି କାମ ନାଇଁ ହେବାର୍, ତାହେଲେ ନିଶ୍ଚିତ ଭାବେ ସ୍ୱର ଆଗକେ ବି ଉଠାମୁ। ଆର୍ ଏଇଟା କେବଳ NLC କମ୍ପାନୀ ବୋଲି ନୁହେଁ, ଯେନ୍ ଯେନ୍ କମ୍ପାନୀ ଗୁଡ଼ା ଯଦି ଲୋକଙ୍କୁ ମାନେ ଯାହା କରବାର୍ କଥା, ଦାୟିତ୍ୱବୋଧତା ଅଛେ, ଆଉ ସେମାନେ ଯଦି ନାଇଁ କରବାର୍, ତାହେଲେ ତାଙ୍କର ଉପରେ ଉଗ୍ର ଆନ୍ଦୋଳନ କରାହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ଆଉ ଗୋଟେ କଥା କହିମି ଯେ ଯଦି ଆମର ଶିକ୍ଷିତ ଯୁବକ ଯୁବତୀ ଯେନ୍ କାମ ପାଇବାର କଥା, ସେମାନଙ୍କୁ ନାଇଁ ଦେଇକିରି ବାହାରୁ ଆଣିକି ଲୋକ ଦଉଛନ୍, ସେମାନେ ନିଯୁକ୍ତି ବି ଯେନ୍ଟା ଦଉଛନ୍, ତାର ମାନେ ଏଜୁକେସନ୍ ଭିତରେ ଦଉନ୍, ଯେ ଯେନ୍ ଯୋଗ୍ୟତାର ଅଛେ ତାକେ ସେଇ ହିସାବେ ଦଉନ୍।
ଲେକିନ ଝାରସୁଗୁଡ଼ା ବିଧାୟକ ଅଲଗା କହିଛନ୍। ସେ କହୁଛନ୍ କି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ତାଙ୍କର 24 ବର୍ଷର ସରକାର ଥିଲା, ସେତେବେଳେ ସବୁ ସୁବିଧା ପାଉଥିଲେ, ଏଛେନ୍ ନାଇଁ ପାଇବାର, ସେଥିର୍ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର କହୁଛନ୍। କାଣା କହିବେ?
ଦେଖୁନ୍ ଆଜ୍ଞା, ମୁଇଁ ତ ବିଧାୟକ ହେଇଛେ 3 ମାସ ହେଇଛେ। କିଏ ସରକାର ଥିଲା, କାଣା କଲା, ସେସବୁ ମୋତେ ଜାଣବାର୍ ନାଇଁନ। ମୋତେ ଲୋକ ଭୋଟ ଦେଇଛନ୍, ମୁଁ ଲୋକଙ୍କର ଲାଗି ସ୍ୱର ଉତ୍ତୋଳନ କର୍ମି। ଆଉ ସେ କୁମ୍ଭୀର କାନ୍ଦଣା କିଏ କାନ୍ଦୁଛେ ନାଇଁ କାନ୍ଦୁଛେ କିଛି ଦରକାର ନାଇଁନ। ଯିଏ ବି ସରକାର ଥିତା, ଯଦି ଆଜି ବିଜୁ ଜନତା ଦଳ ବି ସରକାର ଥିତା, ମୁଇଁ ଛାତି ପିଟିକିରି କହୁଛେ, ନିଶ୍ଚିତ ଭାବେ ମୁଇଁ କହିଥିତି କମ୍ପାନୀକେ। ଏଥିରେ କୌଣସି ଡରବାର ନାଇଁନ। ଲୋକ ପଠେଇଛନ୍ ମାନେ ଭୋଟ ଦେଇକିରି ନିର୍ବାଚିତ କରିକିରି, ତା ଲୋକଙ୍କ ଲାଗି ଲାଗମୁ। ଆର୍ କୌଣସି ପ୍ରକାର ସ୍ୱାର୍ଥ ମୋର ନାଇଁନ ଯେ ମୁଇଁ ଯାଇକିନା ଚୁପକିନା ପଛପଟେ କଥାବାର୍ତ୍ତା ଲାଗିଦେମି। ଯିଏ କୁମ୍ଭୀର କାନ୍ଦଣା କାନ୍ଦୁଛେ ବୋଲି କହୁଛେ, ତାଙ୍କ ପାଇଁ ହେଇପାରେ, କିନ୍ତୁ ମୋର ଲାଗି ନୁହେଁ। ମୁଇଁ ଲୋକଙ୍କ ଲାଗି ଅଛେ, ଜନସାଧାରଣଙ୍କ ଲାଗି ଅଛେ। ଆର୍ ମୁଇଁ ଆଉ ଥରେ କହିଦେଉଛେ, ଯଦି ଇ ପ୍ରକାର ଯଦି ବିରୋଧ କଲା ଭିତରେ ଯଦି ମୋ ନାଁରେ ଫାଶୀ ଅର୍ଡ଼ର ବି ହୁଏ, ମୁଇଁ ହସି ହସି ଗ୍ରହଣ କରମି, କୌଣସି ପ୍ରକାର ଦୁଃଖ ନାହିଁ।